ସିଏ ଯେମିତି ବାବୁସାନଙ୍କ ଘର ଭାଙ୍ଗିବା ପାଇଁ ଚେଷ୍ଟା କଲେ, କ'ଣ ହେଲା? ରାସ୍ତା ଉପରେ ଯେଉଁ ତୃପ୍ତି ମ୍ୟାଡ଼ାମ୍, ବାବୁସାନଙ୍କ ୱାଇଫ୍, ସେ ମାରିଲେ। ସେମିତି ଆଙ୍କ ଘରକୁ ଯଦି ଭାଙ୍ଗିବାକୁ ଚେଷ୍ଟା କରିବେ, ଟୁଟୁ ଭାଇଙ୍କ ୱାଇଫ୍, ସେମିତି ଘରେ ପଶିକି ବାଡ଼େଇବେ, ଯେଉଁଠି ଦେଖିବେ ବାଡ଼େଇବେ, ସେମିତି କିଛି ଅସୁବିଧା ନାହିଁ। ତାଙ୍କ ନାଁଟା ଭୁଲରେ ପ୍ରକୃତି ଦିଆହେଇଛି, ତ ସେଇଟା ତାଙ୍କ ପ୍ୟାରେଣ୍ଟସ୍ ତାଙ୍କୁ ବୁଝେଇବା କଥା। ଦେଖନ୍ତୁ, ପ୍ରକୃତି ମିଶ୍ରଙ୍କର ନେଚର୍ ହେଲା ଅନ୍ୟଙ୍କୁ ଆଙ୍ଗୁଠି ଦେଖେଇବା, ଆଲିଗେସନ୍, ଅନ୍ୟଙ୍କ ଉପରେ ଆଲିଗେସନ୍ ଦେବା। କାହିଁକିନା ସିଏ ଜାଣିଛନ୍ତି ଓଡ଼ିଶାର 4.5 କୋଟି ଲୋକ ଭିତରୁ 99% ଲୋକ ତାଙ୍କ ବିରୁଦ୍ଧରେ ଅଛନ୍ତି, ତାଙ୍କୁ ସବୁ କ୍ଷେତ୍ରରେ ଆଲିଗେସନ୍ ଦେଉଛନ୍ତି। ଯେଉଁଟାକି ରିସେଣ୍ଟଲି ଗୋଟେ ୱାର୍ଲଡ଼ ୱାଇଜ୍ ଯେମିତି ମୁଭି ରିଲିଜ୍ ହୁଏ, ସେମିତି ପ୍ରକୃତି ମିଶ୍ରଙ୍କର ଯେଉଁ କେସ୍ଟା ହେଲା, ୱାର୍ଲଡ଼ ୱାଇଜ୍ ରିଲିଜ୍ ହେଲା ଭଳିଆ ଲାଗିଲା, ଯେଉଁଟାକି ସମସ୍ତେ ଜାଣିଛନ୍ତି ତାଙ୍କ କେସ୍ଟା କ'ଣ, କେଉଁ ଭଳିଆ ସିଏ ବାବୁସାନ ସହିତ କେଉଁ ଭଳିଆ ଘଟଣା କରିଥିଲେ ଆଉ କେଉଁ ଭଳିଆ ବିଚ୍ ବଜାର ଉପରେ ମାଡ଼ ବି ଖାଇଥିଲେ। ତ ସିଏ ଯେଉଁ ଆଲିଗେସନ୍ ଆଣୁଛନ୍ତି, ତାଙ୍କ ପାଖରେ କିଛି ସେମିତି କିଛି ପ୍ରମାଣ ନାହିଁ। ତାପରେ ଗୋଟେ ଜିନିଷ ହେଲା, ଯିଏ ବି ସେ ଯେଉଁ କ'ଣ ଗୋଟେ ଗ୍ରୁପ୍ ହେଇଥିଲା, ସେ ଭିତରେ ଗ୍ରୁପ୍ ଭିତରେ ବି ଭାବନ୍ତୁ, ଗ୍ରୁପ୍ଟା ଲିକ୍ କେମିତି ହେଲା? ସେଇ ଗ୍ରୁପ୍ ଭିତରେ ଗୋଟେ ଲୋକ କିଏ ଗୋଟେ ଅଛି, ଯିଏକି ସିଏ ଦେଖିଲା ଯେ ଏଇମାନେ ଯେଉଁ ଏଇଭଳିଆ କଥା ହେଉଛନ୍ତି, ଆ ଦେହରେ କିଛି ସତ୍ୟତା ନାହିଁ। ସେଇଥିପାଇଁ ସେ ପର୍ସନଟି ଚାହିଁଲା ଯେ ଏଇ ଜିନିଷଟା ବାହାରକୁ ଆସୁ, ଗୋଟେ ପର୍ସନ ଉପରେ କାହିଁକି ମିଛରେ ଆଲିଗେସନ୍ ଦିଆହେଉଛି ଗୋଟେ ପ୍ରଡ୍ୟୁସର୍ ଉପରେ। ତ ସେଇଥିପାଇଁ ମେ ବି ଇଏ ଗୋଟେ ଚାନ୍ସ ଖୋଜୁଥିଲେ ପ୍ରକୃତି ମିଶ୍ର, କେମିତି ଟୁଟୁ ନାୟକକୁ ବଦନାମ କରିବା ପାଇଁ। ତ ସେ ଚାହୁଁଥିଲେ, ହଁ, ସେ ଗୋଟେ ବଡ଼ ପ୍ରଡ୍ୟୁସର୍, ଆଉ ସେ ଯେମିତି କହୁଛନ୍ତି ଯେ ସିଏ କିଛି ପ୍ରଡ୍ୟୁସ୍ କରିନାହାନ୍ତି, ଇଏ କରିନାହାନ୍ତି, ସେମିତି ନୁହେଁ। ବାପା କରିଥିଲେ, ପୁଅ ସାଙ୍ଗରେ ଥିଲେ। ତ ସେମିତି ନୁହେଁ ଯେ ଇଏ କିଛି କରିବା, ସିଏ ଘରରେ କ'ଣ ଗୋଟେ ଫ୍ୟାମିଲିରେ କ'ଣ ସମସ୍ତେ ପ୍ରଡ୍ୟୁସର୍ ହେବା ନିହାତି ଦରକାର କି? ପ୍ରଡ୍ୟୁସର୍ ଗୋଟେ ଫ୍ୟାମିଲିରେ ତାଙ୍କ ବାପା ପ୍ରଡ୍ୟୁସର୍ ଥିଲେ, ବ୍ରଜରାଜ ମୁଭିଜ୍ ବହୁତ ବଡ଼ ବ୍ୟାନର୍। ତାଙ୍କ ବ୍ରଜରାଜ ମୁଭିଜ୍ ସହିତ ଆମେ ବି ବହୁତ ଆସୋସିଏଟ୍, ମୋ ଫ୍ୟାମିଲି ବି ବହୁତ ଆସୋସିଏଟ୍। ତ ସେମିତି ସେମାନେ ଯେଉଁ କହୁଛନ୍ତି ଯେ ସିଏ କିଛି କରିନାହାନ୍ତି, ତମେ କ'ଣଟା କରିଛ ସେଇଟା ଓଡ଼ିଶାବାସୀ ତୁମକୁ ପଚାରନ୍ତି, ପଚାରୁଛନ୍ତି ମୋତେ, ତମେ କ'ଣଟା କରିଛ? ସିଏ ଆକ୍ଚୁଆଲି କ'ଣ ନା, ସିଏ ନିଜେ ଫେମସ୍, ମାନେ ତାଙ୍କ ବହୁତ ଦିନ ହେଲାଣି ତାଙ୍କୁ କେହି ପଚାରୁନାହାନ୍ତି। ସିଏ ଭାଇରାଲ୍ ହେବାକୁ ଚାହୁଁଛନ୍ତି। ଆଜିକାଲି ଯେଉଁ ଗୋଟେ ଗୋଟେ କେସ୍ ହେଉଛି, ଭାଇରାଲ୍ ହେଉଛି, ସିଏ ସେଥିପାଇଁ ଭାଇରାଲ୍ ହେବା ପାଇଁ ଚାହୁଁଛନ୍ତି। ତ ସିଏ ତାଙ୍କର ଗୋଟେ ଚାନ୍ସ ଖୋଜୁଥିଲେ, ଗୋଟେ ମୌକା ଖୋଜୁଥିଲେ। ତ ଏଇ ଯେଉଁ ଜିନିଷଟା ଏମିତି ହେଲା, ତ ସେ ଭାଇରାଲ୍ ହେଲେ। ଯାହା ପାଖରେ ଟ୍ୟାଲେଣ୍ଟ ଥିବ, ସିଏ ଏଇ ଲାଇନ୍କୁ କାହିଁକି ଯିବେ? ଯାହା ପାଖରେ ଟ୍ୟାଲେଣ୍ଟ ନଥିବ, ହଁ, କିଏ ଏମିତି ଡାକିଦେବ ଆମେ ପଳେଇବା, ସେଇଟା ତ କେବେ ବି ନୁହେଁ। କାହାର କ'ଣ ଇଚ୍ଛା ଥିବ, ଖାଲି କାଷ୍ଟିଂ କାଉଚଟା କ'ଣ ଖାଲି ମୁଭି ଇଣ୍ଡଷ୍ଟ୍ରିରେ ହେଉଛି, ସିରିଏଲ୍ ଇଣ୍ଡଷ୍ଟ୍ରିରେ ହେଉଛି, ଆଉ କେଉଁଠି ହେଉନି? ତ ସେମିତି ନୁହେଁ। ଆମେ ଯଦି ଠିକ୍, ତାହେଲେ କେହି ଆମକୁ ସହିତ କିଛି ବି ଖରାପ ଉଦ୍ଦେଶ୍ୟ ନେଇକି ଆଗକୁ ଯିବେନି। ଦେଖନ୍ତୁ, ସିଏ ଯେମିତି ବାବୁସାନଙ୍କ ଘର ଭାଙ୍ଗିବା ପାଇଁ ଚେଷ୍ଟା କଲେ, କ'ଣ ହେଲା? ରାସ୍ତା ଉପରେ ଯେଉଁ ତୃପ୍ତି ମ୍ୟାଡ଼ାମ୍, ବାବୁସାନଙ୍କ ୱାଇଫ୍, ସେ ମାରିଲେ। ସେମିତି ଆଙ୍କ ଘରକୁ ଯଦି ଭାଙ୍ଗିବାକୁ ଚେଷ୍ଟା କରିବେ, ଟୁଟୁ ଭାଇଙ୍କ ୱାଇଫ୍, ସେମିତି ଘରେ ପଶିକି ବାଡ଼େଇବେ, ଯେଉଁଠି ଦେଖିବେ ବାଡ଼େଇବେ, ସେମିତି କିଛି ଅସୁବିଧା ନାହିଁ। ତାଙ୍କ ନାଁଟା ଭୁଲରେ ପ୍ରକୃତି ଦିଆହେଇଛି, ତ ସେଇଟା ତାଙ୍କ ପ୍ୟାରେଣ୍ଟସ୍ ତାଙ୍କୁ ବୁଝେଇବା କଥା। ଆକ୍ଚୁଆଲି କ'ଣ ନା, ଯେତେ ମିଡ଼ିଆ ରିଲେଟେଡ଼୍ ସମସ୍ତେ ଯାଇକି ପ୍ରକୃତି ମିଶ୍ର ବିଷୟରେ କିଏ ପଚାରୁଛି କିମ୍ବା ଟୁଟୁ ନାୟକଙ୍କୁ ପଚାରୁଛି କି ଯାହାକୁ ବି ମିଡ଼ିଆରେ ଯେଉଁ ଯେଉଁ ସୋସିଆଲ୍ ମିଡ଼ିଆ ହେଉ କି ଟିଭି ମିଡ଼ିଆ ହେଉ, ଯିଏ ବି ତାଙ୍କୁ ପଚାରୁଛନ୍ତି, ତ ତାଙ୍କ ପ୍ୟାରେଣ୍ଟସ୍କୁ ପଚାରିବା କଥା ଯେ କ'ଣ ପାଇଁ ୟାକୁ ଠିକ୍ସେ କଣ୍ଟ୍ରୋଲରେ ରଖୁନାହାନ୍ତି, ଇଏ କାହିଁକି ଏମିତି ହେଉଛନ୍ତି, ଟିକେ କଣ୍ଟ୍ରୋଲରେ ରୁହନ୍ତୁ। ଏଇଟା ଓଡ଼ିଶା, ଆମେ କ'ଣ ଏଇସବୁ ମାନେ ଗୋଟେ ଅଳିଆ ଭଳିଆ ଜିନିଷ ଗୁଡ଼ା କରିକି ଓଡ଼ିଶାରେ ୱାର୍ଲଡ଼ ଫେମସ୍ ହେବା? ଦେଖନ୍ତୁ, ସିଏ କ'ଣ ମୁମ୍ବାଇରେ ଓଡ଼ିଶାର ଲୋକ ଯେଉଁମାନେ ମୁମ୍ବାଇରେ ଅଛନ୍ତି, ପ୍ରକୃତି ମିଶ୍ର ମୁମ୍ବାଇରେ କ'ଣ କରୁଛନ୍ତି, ଓଡ଼ିଆ ଲୋକ ଯେଉଁମାନେ ମୁମ୍ବାଇରେ କାମ କରୁଛନ୍ତି କି ଏଇ ମୁଭି ରିଲେଟେଡ଼୍ ଅଛନ୍ତି, ମିଡ଼ିଆ ରିଲେଟେଡ଼୍ ଅଛନ୍ତି, ବଲିଉଡ଼ରେ କାମ କରୁଛନ୍ତି, ସେମାନେ ଜାଣିଛନ୍ତି ଇଏ କ'ଣ କରୁଛନ୍ତି ସେଇଠି। ତ ଇଏ ସବୁ କିଛି ଭୁଲି ଯାଉଛନ୍ତି। ମୁମ୍ବାଇରେ ଦେଖନ୍ତୁ, ମୁମ୍ବାଇରେ ସିଏ, ହଁ, ସେ ବାହାରେ ତାଙ୍କର ରୋଲ୍ଟା ଗୋଟେ ଅଲଗା ଟାଇପ୍ର ସେଇଠି ବାହାରେ, ତମାସା ବାହାରେ ସେ ଗୋଟେ ତାଙ୍କର ଗୋଟେ ଅଲଗା ପ୍ରକାର, ସେଇଠି ଗୋଟେ ଆଡ଼ିକ୍ଟେଡ଼ ସେଇଠି। ତ ସେଇ ଯେଉଁ ସିଏ ସେ ବିଭିନ୍ନ ପ୍ରକାର ଅଛି ତାଙ୍କର, ଯେଉଁଟାକି ମୋର ଦିନେ ହେଇଥିଲା ସେମିତି ଫେସ୍ ଟୁ ଫେସ୍ ମୁଁ ଦେଖିଦେଇଥିଲି। ତ ସେଇଟା ସେଇ ଜିନିଷଟା ସିଏ ଯେତେବେଳେ ବାବୁସାନଙ୍କ କ୍ଷେତ୍ରରେ ଆସିଲେ, ତ ସିଏ ବି ଦେଖନ୍ତୁ ବାବୁସାନ ବିକା କ'ଣ କେଉଁ ଟାଇପ୍ର ଅଛନ୍ତି ସିଏ, ତ ସିଏ ମେଣ୍ଟାଲି ଡିପ୍ରେସ୍ ଟାଇପ୍ର ଗୋଟେ ରହୁଛନ୍ତି। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ତାଙ୍କ ଘର ଲୋକ ତାଙ୍କୁ କଣ୍ଟ୍ରୋଲ୍ କରିଦେଲେ ସବୁ ଜିନିଷ କଣ୍ଟ୍ରୋଲ୍ ହେଇଯିବ। ଆଉ ରହିଲା ଟୁଟୁ ନାୟକଙ୍କ ବିଷୟରେ, ସେ ଯେଉଁ ଆଲିଗେସନ୍ ନେଉଛନ୍ତି ଯେ ମୁଁ ଯଦି ତୁମେ ଠିକ୍, ଓଡ଼ିଶା ପୋଲିସ ତୁମକୁ ସପୋର୍ଟ ଦେବେନି, ତୁମେ ଯାଇକି ମୁମ୍ବାଇରେ ପୋଲିସକୁ ତୁମେ ସାହାରା ନେଉଛ ତାଙ୍କର, ତୁମ କେସ୍ ହେବ ଇଆଡ଼େ, ତୁମେ ଦେବ ମୁମ୍ବାଇରେ। ତ ସେଇଟା ନୁହେଁ, ତୁମର ଯେତେବେଳେ ଗୋଟେ ଆଲିଗେସନ୍ ଦେଇଦେଇକି ତୁମେ ଭଡ଼ା କି ତୁମେ ଫେସ୍ କରିବାକୁ ଆଉ ସାହସ ନାହିଁ, ଚାଲିଲ ତୁମେ ମୁମ୍ବାଇ। ସେଇ ବିଷୟରେ ତ ମୁଁ ଏତେ ଜାଣିନି, ବଟ୍ ସିଏ ନ୍ୟାସନାଲ୍ ଆୱାର୍ଡ଼ଟା ତାଙ୍କୁ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ମିଳିନଥିଲା, ସେଇଟା ଗୋଟେ ଏମିତି ଥାଏ କ'ଣ କେତେ ଜଣ ପାଇବେ, ଆଙ୍କୁ ଗୋଟେ ଜଷ୍ଟ ଗୋଟେ ଇଏରେ ରଖା ହେଇଥିଲା, ସେ ଗୋଟେ ସ୍ପେଶିଆଲ୍ ଇଏ ପାଇଁ ରଖା ହେଇଥିଲା। ସେମିତି ନୁହେଁ ଯେ ଆଙ୍କୁ ଇଏ ଗୋଟେ ଆର୍ଟିଷ୍ଟ ହିସାବରେ ଗୋଟେ ମାନେ ଜଷ୍ଟ ଗୋଟେ ସପୋର୍ଟ ହିସାବରେ ଗୋଟେ ଦିଆହେଇଥିଲା। ସେମିତି ନୁହେଁ ଯେ ସେ ଗୋଟେ ବିଗ୍ ଆୱାର୍ଡ଼ ସେଇଟା ପାଇଯାଇଥିଲେ, ସେମିତି ନୁହେଁ। ତାଙ୍କ ନେଚର ଯେଉଁଟା ଅଛି, ତାଙ୍କର ଇଗୋ ଆଟିଚ୍ୟୁଡ଼୍ ରଖିଛନ୍ତି, ଲୋକଙ୍କ ସହିତ ସେଇଭଳିଆ ନ ରଖନ୍ତୁ, ତା ନାଁରେ ଭୁଲ ଆଲିଗେସନ୍ ନ ଦିଅନ୍ତୁ, ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତୁ, ସମ୍ମାନ ଦିଅନ୍ତୁ। ତାଙ୍କ ବାପା ଗୋଟେ ବହୁତ ଉଚ୍ଚକୋଟୀର ଲୋକ, ତାଙ୍କ ମା' ବହୁତ ବହୁତ ଭଲ ଲୋକ, ହଁ, ସିଏ ଗୋଟେ ଦେବତା ଲୋକ। ତ ତାଙ୍କର ଇଏ ଝିଅ ହେଇକି ଇଏ କ'ଣଟା ଶିଖିଲେ ଘରୁ? ଘରୁ ଭଲ ଜିନିଷ ଶିଖିବା କଥା, ତାଙ୍କ ଘର ଲୋକ ଶିଖେଇଛନ୍ତି, ବଟ୍ ଇଏ ମୁମ୍ବାଇ ଗଲା ପରେ ସବୁ ସେଗୁଡ଼ା ସରିଗଲା, ଓଡ଼ିଶାର ଓଡ଼ିଆ କଲଚର୍ଟା ସେ ଭୁଲିଗଲେ। ସେଇଟା ତାଙ୍କର ଭୁଲ ହେଇଯାଇଛି। ତାଙ୍କ ଘର ଲୋକ ତାଙ୍କୁ ଟିକେ କଣ୍ଟ୍ରୋଲରେ ରଖିଲେ ବେଷ୍ଟ, ଭଲ ହେବ। ଦେଖନ୍ତୁ, ସିଏ ଯେଉଁ ଥରେ ଚାନ୍ସ ନେଇଯାଇଛନ୍ତି ଜଣଙ୍କୁ ଫସେଇବା ପାଇଁ, ସେଇଟା ତ ସମ୍ପୂର୍ଣ୍ଣ ଭାବରେ ମିଛ। ତାର ଟିକେ ବି ପ୍ରମାଣ ସେ ଦେଇପାରିବେନି କି ସିଏ କେଉଁଠି ବି ପ୍ରୁଭ୍ କରିପାରିବେନି। ସେ ମୁମ୍ବାଇ ପୋଲିସରେ ଦିଅନ୍ତୁ କି XYZ ଯେଉଁ ଥାନାରେ ଦିଅନ୍ତୁ, ସେ ଓଡ଼ିଶା ଛାଡ଼ିକି ତୁମେ ଯାଇକି ମୁମ୍ବାଇରେ ଦେଉଛ, ଠିକ୍ ଅଛି। ଆଙ୍କ ପଛରେ ଆକ୍ଚୁଆଲି କ'ଣ ନା କିଛିଟା ଦାମୀ ପ୍ରଡ୍ୟୁସର୍ ଅଛନ୍ତି, ଯେଉଁମାନେ କି ବାହାର ଓଡ଼ିଶାର ଓଡ଼ିଆ ପ୍ରଡ୍ୟୁସର୍ ନୁହନ୍ତି, ବାହାର ପ୍ରଡ୍ୟୁସର୍, ଆବ୍ରୋଡ଼ ବାଲା, NRI ବାଲା ସବୁ ଆଙ୍କ ବ୍ୟାକିଂରେ ଅଛନ୍ତି, ଯେଉଁମାନେ ୟାକୁ ହିଟ୍ କରାଉଛନ୍ତି ଯେ ମୁଁ ତୁ କରେ, ମୁଁ ତ ପଛରେ ଅଛି। ସେଇଭଳିଆ କିଛି ଅଛି ବୋଲି ଇଏ ଆଗକୁ ବଢ଼ିଛନ୍ତି। ନହେଲେ ବ୍ରଜରାଜ ମୁଭିଜ୍ ସାଙ୍ଗରେ ଲାଗିବାର ଆଙ୍କର ଏତେ ମାନେ ସାହସ ନାହିଁ, ସସାହସ ନାହିଁ। ତାଙ୍କ ବ୍ୟାକିଂରେ ଅଲଗା ପ୍ରଡ୍ୟୁସର୍ ଅଛନ୍ତି, ଯେଉଁଟାକି ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିଯିବ କିଏ ତାଙ୍କୁ ହୁସ୍କଉଛି ଆଉ ତୁ କର, ମୁଁ ତ ପଛରେ ଅଛି। ନହେଲେ ପୁରୁଣା ରାଗ, ପୁରୁଣା ଷ୍ଟେଟମେଣ୍ଟ, ତାଙ୍କର ଷ୍ଟେଟମେଣ୍ଟକୁ ଇଏ ଏବେ ତାଙ୍କର ମନେ ପଡ଼ିଲା, କାହିଁ ସେତେବେଳେ କଣ୍ଟିନ୍ୟୁ କଲେନି, ଏବେ କାହିଁ ମନେ ପଡ଼ିଲା? ସିଏ ତ ମୋର ଜଣେ ଚିହ୍ନା ପରିଚୟଙ୍କୁ ବି କହିଥିଲେ ମୋ ଇଏରେ କରିବା ପାଇଁ, ବଟ୍ ଆମେ ତାଙ୍କୁ ଦେଇନଥିଲୁ। ଆମର କ'ଣ, ଯାହାକୁ ଇଚ୍ଛା ହେବ ଆମେ ଦେବୁ। ସିଏ ଏତେ ଠିକ୍ ଲାଗିଲାନି, ଯାହାକୁ ଠିକ୍ ନ ଲାଗିବ ସିଏ ନେବେନି, ସିଏ ଯିଏ ହେଇଥାନ୍ତୁ, ସିଏ କେଉଁଥିରେ କେଉଁ ସିରିଏଲରେ କଲେ, କେଉଁ ମୁଭିରେ କଲେ, ଆମକୁ ଆମେ ପ୍ରଡ୍ୟୁସ୍ କରୁଛୁ, ଆମକୁ ଯେଉଁଟା ଠିକ୍ ଲାଗିବ ଆମେ କାହାକୁ ନେବୁ କ'ଣ ନ ନେବୁ। ଆମେ କାହା ପାଇଁ କରୁଛୁ? ଅଡ଼ିଏନ୍ସ ମାନଙ୍କ ପାଇଁ କରୁଛୁ, ଆମେ ନିଜେ ଦେଖିବା ପାଇଁ ତ କରୁନୁ ନା, ତ ଅଡ଼ିଏନ୍ସ ପାଇଁ କରୁଛୁ। ଅଡ଼ିଏନ୍ସ ଏମିତି ଆକ୍ସେପ୍ଟ କରିବା, ତୁମେ ଏମିତି କେଉଁ ବଡ଼ ମାନେ ସେଲିବ୍ରିଟି ନୁହେଁ ଯେ ଆମେ ତୁମକୁ ନେଇଯିବୁ ବୋଲି ବାଧ୍ୟ। ଦେଖନ୍ତୁ, ଆଜିକାଲି କ'ଣ ହେଉଛି, ଟୁଟୁ ନାୟକ ଯେଉଁ କଥାଟା କହିଲେ ଠିକ୍ କଥାଟା କହିଲେ। ମୁଁ ଆଜିକାଲି ଯେଉଁ ଯାଉଛନ୍ତି ଆର୍ଟିଷ୍ଟ ମାନେ କେଉଁଠି ସେମିତି ମାନେ କେଉଁ ମାନେ ମୁଁ ନେମ୍ କାହା ନାଁ ନେବାକୁ ଚାହୁଁନି, କେଉଁ ଡିରେକ୍ଟର କି କେଉଁ ଚ୍ୟାନେଲକୁ ଗଲେ ସିଏ ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଯାଉନାହାନ୍ତି। ତ ସିଏ ତାଙ୍କର ଗୋଟେ ଷ୍ଟେପିନ୍ ତାଙ୍କୁ ଦରକାର। ସେ ଷ୍ଟେପିନ୍ଟି କିଏ? ତାଙ୍କ ବୟଫ୍ରେଣ୍ଡ। ତ ସେଇଟା ଟୁଟୁ ନାୟକକୁ ବାଧିଛି। ଗୋଟେ ପ୍ରଡ୍ୟୁସରକୁ ଯଦି ତା ପ୍ୟାରେଣ୍ଟସ୍ ଫୋନ୍ କରିକି କହିବ ଯେ ଏମିତି ଟାଇମିଂର ପ୍ରୋବ୍ଲେମ୍ ହେବ, ଇଏ ଟିକେ ବାପା କହିପାରିବେ, ମା' କହିପାରିବେ, ଗୋଟେ ବୟଫ୍ରେଣ୍ଡ କହିବ ମାନେ ସେଇଟା ଗୋଟେ ଅସୁବିଧା, ସେଇଟା କେହି ବି ସହ୍ୟ କରିପାରିବେନି। ଆରେ ତୋ ବୟଫ୍ରେଣ୍ଡ କ'ଣ କହିବ, ତୋ ବାପା ମା' ନାହାନ୍ତି? ତାଙ୍କ ସେ ଝିଅର ବାପା ମାଆଙ୍କୁ ପଚାରନ୍ତୁ। ଗୋଟେ ପୁଅ ଆପଣଙ୍କର, ସେ ତ ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବ ନୁହେଁ। ଗୋଟେ ଥାର୍ଡ଼ ପର୍ସନ୍ ଯଦି ଫୋନ୍ କରିକି ପ୍ରଡ୍ୟୁସରକୁ କହିବ ଯେ ସେ ଟାଇମିଂରେ ଏମିତି ପ୍ରୋବ୍ଲେମ୍ ହେବ, ଡେଟ୍ ଚେଞ୍ଜ କରିଦିଅ। ଏଇଟା ଠିକ୍ କି ଭୁଲ ତାଙ୍କ ବାପା ମାଆଙ୍କୁ ପଚାରନ୍ତୁ। ଆଉ ତ ଆଜିକାଲିର ଟ୍ରେଣ୍ଡ ବହୁତ ଅଲଗା। ଆଜିକାଲି କେଉଁଠି ଗୋଟେ କାହାକୁ କାଷ୍ଟିଂରେ ନେବାକୁ ହେଲେ ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ସେ ଫର୍ମରେ ଗୋଟେ ଲେଖା ଲେଖା ରହିବା ନିହାତି ଦରକାର ଯେ boyfriend if yes or no। କାହିଁକିନା ଆଜିକାଲି ବୟଫ୍ରେଣ୍ଡ ମାନେ ସବୁ ଇନଭଲ୍ଭ ହେଉଛନ୍ତି। ତ ଇନଭଲ୍ଭ ହୁଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ କେବେ କାହାକୁ ଯେମିତିକି ପ୍ୟାରେଣ୍ଟସ୍ ଫୋନ୍ କରନ୍ତୁ, ଫୋନ୍ କରିକି ତାଙ୍କର ଟାଇମିଂ କି କ'ଣ କିଛି ପ୍ରୋବ୍ଲେମ୍ ବିଷୟରେ କୁହନ୍ତୁ। ବୟଫ୍ରେଣ୍ଡ କ'ଣ କହିବେ, ଏଇଟା ଗୋଟେ ଭଲ କଥା ନୁହେଁ। ତ ସେଇଟା ଟିକେ ଦେଖନ୍ତୁ। ନାଇଁ, ବୟଫ୍ରେଣ୍ଡର, ତୁମେ ତ ବୟଫ୍ରେଣ୍ଡ ନା, ତୁମେ ତ ହଜବେଣ୍ଡ ନୁହେଁ, ତୁମେ ବୟଫ୍ରେଣ୍ଡ। କାଲି ଗୋଟେ କ'ଣ ଘଟଣା ହେଇଯିବ, ଘଟିଯିବ, ଆମ ସୁଟିଂକୁ ଆସିଛି, ତୁମ ବୟଫ୍ରେଣ୍ଡ ତୁମକୁ ନେଇକି ଆସିଛି କି ନେଇକି ଯାଇଛି, ଗୋଟେ କ'ଣ ଇନସିଡେଣ୍ଟ ହେଇଯିବ, ତ ସେଇ ପିଲାର ବାପା ମା କାହାକୁ ଧରିବେ? ଆମ ପ୍ରଡକ୍ସନ୍ ହାଉସ୍କୁ ଧରିବେ। ତ ଡେ ୱାନ୍ରୁ ବାପା ମା ଇନଭଲ୍ଭ ହେବା ଦରକାର, ବୟଫ୍ରେଣ୍ଡ ନୁହେଁ। ତ ଏଇଠି ୟାଙ୍କ କ୍ଷେତ୍ରରେ ସେଇ ଜିନିଷଟା ହେଇଛି। ତାଙ୍କର ଫାଇନାଲ୍ ହେଲା, ଫାଇନାଲ୍ ହେଲା ପରେ କିଛି ସମୟ ପରେ ଫୋନ୍ ଆସୁଛି କ'ଣ ନା, ଟୁଟୁ ଭାଇ, ଆଉ ମୁଁ ଯାହା ଶୁଣିଲି ଯେ ଏମିତି ଟିକେ ଟାଇମିଂଟା ଚେଞ୍ଜ କରିଦିଅନ୍ତୁନି, ଡେଟ୍ଟା ଚେଞ୍ଜ କରିଦିଅନ୍ତୁନି। ସିଏ କ'ଣ କହିବ? ତ ସିଏ ଗୋଟେ, ସିଏ କ'ଣ, ଏଇଟା ଭଲ କଥା ନୁହେଁ। ସିଏ ବି ଗୋଟେ ପ୍ରଡ୍ୟୁସର୍, ସିଏ କାହିଁକି ଏମିତି କହିବେ? ତା ବାପା ମା କହିବେ ନା। ତ ଯଦି ତୁମର ଏଇଟା ଟାଇମିଂ ପ୍ରୋବ୍ଲେମ୍ ଅଛି, ଡେଟ୍ ପ୍ରୋବ୍ଲେମ୍ ଅଛି, ତାହେଲେ କେବେ ଇନଭଲ୍ଭ ହେବା କଥା ନୁହେଁ। ଯିବାର ସେଦିନ ମିଟିଂକୁ ଯିବାର ହିଁ ନଥିଲା ତୁମର, ତୁମ ଉଦ୍ଦେଶ୍ୟ ଅଲଗା ଥିଲା। ତାମାନେ ଦେଖନ୍ତୁ, ପ୍ରକୃତି ମିଶ୍ର ଯେଉଁ ଏତେ ଉତୁରୁଛନ୍ତି, ଏତେ ଉତୁରିବା କଥା ନୁହେଁ। ସମସ୍ତେ ଜାଣିଛନ୍ତି ଭାତ ଉତୁରିଲେ କେଉଁଠିକି ଯିବ? ଚୁଲିକି ଯିବ। ତ ସିଏ ଯଦି ବେଶୀ ଉତୁରିବେ, ତ ସେ ତାଙ୍କ ରେଜଲ୍ଟ ସେ ନିଜେ ବୁଝିଯିବେ କ'ଣ ରେଜଲ୍ଟ ହେବ। ତ ବେଶୀ ନ ଉତୁରିକି ଚୁଲିକି ନ ଯାଆନ୍ତୁ, ସେଇଟା ଆମ ଓଡ଼ିଶାବାସୀ ଚାହୁଁଛନ୍ତି। ଦେଖନ୍ତୁ, ସେ ଯଦି ବେଶୀ ଉତୁରିବେ ତାହେଲେ ସେ ବ୍ୟାନ୍ ହେଇଯିବେ। ତାଙ୍କୁ ତ ଓଡ଼ିଶା ବାଲା ହିଁ ବ୍ୟାନ୍ ଅଲରେଡ଼ି କରିସାରିଛନ୍ତି। ବାବୁସାନ କେସ୍ ବେଳଠୁ ଓଡ଼ିଶାବାସୀ ତାଙ୍କୁ ଅଲରେଡ଼ି ବ୍ୟାନ୍ କରିସାରିଛନ୍ତି। ଆଉ ଯଦି ବେଶୀ ଉତୁରିବେ ତାହେଲେ ଚୁଲିକୁ ଯିବେ, ସେଇଟା ଅବଭିୟସଲି, ଏଇଟା ହିଁ ମୋତେ ଯାହା ଦେଖାଯାଉଛି।